ଶ୍ରୀନଗର ପରେ ଭୁଜରେ ରାଜନାଥଙ୍କ ରଣହୁଙ୍କାର। ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ସନ୍ଦେଶ। ଚେତାବନୀ ଦେଇ କହିଲେ, ପାକ୍ ଉପରେ ଆକ୍ରମଣ ଥିଲା ଟ୍ରେଲର, ଆଗକୁ ପିକ୍ଚର ବାକି। ସରିନି ଅପରେସନ, ଆତଙ୍କବାଦର ହେବ ମୂଳପୋଛ। ଘାଟିରେ 48 ଘଣ୍ଟାରେ ନିପାତ ହେଲେ 6 ଆତଙ୍କୀ। ବେଆଇନ ଖଣି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଖଣି ବିଭାଗ ଅଧିକାରୀଙ୍କର କଲେ ତାଗିଦ। ଖଣିମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କର ତାଲିକା ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ରାଜକୋଷକୁ ଫେରିନି 3966 କୋଟି। ମୋହନ ସରକାରକୁ ପୂରିବାକୁ ଯାଉଛି ବର୍ଷେ। ଚାଲିଛି ବିଭାଗୱାରୀ ରିପୋର୍ଟ କାର୍ଡର ସମୀକ୍ଷା। ମନ୍ତ୍ରୀଙ୍କ ପ୍ରଦର୍ଶନ ଦେଖିବେ ମୁଖ୍ୟମନ୍ତ୍ରୀ। ରଜ ପରେ ହୋଇପାରେ ବଡ଼ ଅଦଳ ବଦଳ। ସେପଟେ ରିପୋର୍ଟ ଧରି ସରକାର ଗାଁକୁ ଯିବାକୁ ରଣନୀତି। କାଳ ପାଲଟିଛି କାଳବୈଶାଖୀ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଜ୍ରଘାତ ନେଲା 6 ଜୀବନ। ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ରାଜନୀତି ଜୋର। ସରକାରରୁ ଗଲା ପରେ ଓବିସି କୋଟାକୁ ନେଇ ବିଜେଡିର ଭାଙ୍ଗିଲା ନିଦ। 27% ସଂରକ୍ଷଣ ଦାବି, ନହେଲେ ଆଗାମୀ 21ରେ ରାଜଭବନ ଆଗରେ ଆନ୍ଦୋଳନ କରିବାକୁ ଧମକ। କୁମ୍ଭୀର କାନ୍ଦଣା କହି ଘେରିଲା ବିଜେପି। ସିଲ୍ ହେବ ରାଜାଚକ୍ରର କେନ୍ଦୁଝର ଗୋପାଳପୁର ସ୍ଥିତ ଆଲିଶାନ ଫାର୍ମ ହାଉସ୍। ବାଜ୍ୟାପ୍ତି ପାଇଁ ଅର୍ଥନୈତିକ ଅପରାଧ ଶାଖାର ପ୍ରକ୍ରିୟା ଆରମ୍ଭ। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ ସହ ରହିଛି ବିଳାସମୟ କଟେଜ ଓ ପାର୍ଟି ହାଉସ୍। କେମିତି ମାଡ଼ି ବସିଲେ 7.5 ଏକର ଜଙ୍ଗଲ ଜମି, ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ନିବେଶରେ କ୍ଷତି ନେଉଛି ଜୀବନ, ମାନସିକ ଭାରସାମ୍ୟ ହରାଉଛନ୍ତି ଯୁବପିଢ଼ି। ଏତିକି ବେଳେ ସେୟାର ବଜାରକୁ ନେଇ ସାକ୍ଷରତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ, ଇଣ୍ଟର୍ନସିପ୍ ମାଧ୍ୟମରେ ଦିଆଯିବ ପ୍ରଶିକ୍ଷଣ। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ବିବାଦରେ ୟୁଟ୍ୟୁବର ଲବ ହାଁସଦା। ମୃତ୍ୟୁ ପାଇଁ ଲବକୁ ଦାୟୀ କରି ଥାନାରେ ଏତଲା ଦେଲେ ସୋଲମୀଙ୍କ ଭାଇ। 4 ଦିନ ପରେ ବି ସାମ୍ନାକୁ ଆସୁନାହାନ୍ତି ଅଭିଯୁକ୍ତ, ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ସରିନି ଅପରେସନ ସିନ୍ଦୁର। ଆତଙ୍କବାଦର ସମ୍ପୂର୍ଣ୍ଣ ମୂଳପୋଛ ହେବା ଯାଏ ଜାରି ରହିବ ଏହି ଅଭିଯାନ। ଆତଙ୍କୀଙ୍କ ଚରାଭୂଇଁ, ପାକିସ୍ତାନ ଉପରେ ଆକ୍ରମଣ କେବଳ ଟ୍ରେଲର। ସମୟ ଆସିଲେ ଫିଲ୍ମ ଦେଖିବାର ସୁଯୋଗ ପାଇବ ପୁରା ବିଶ୍ୱ। ଗତକାଲି ଶ୍ରୀନଗର ପରେ ଆଜି ଗୁଜରାଟ ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରଣହୁଙ୍କାର ଦେଇଛନ୍ତି।
ପାକ୍ ଉପରେ ଆକ୍ରମଣ ଥିଲା ଟ୍ରେଲର, ସରିନି ଅପରେସନ ସିନ୍ଦୁର, ରାଜନାଥଙ୍କ ରଣହୁଙ୍କାର। ଶ୍ରୀନଗର ପରେ ଭୁଜରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁରୁବାର ଜମ୍ମୁରେ ସ୍ଥଳସେନା ଯବାନଙ୍କୁ ଭେଟି ବଢ଼ାଇଥିଲେ ଜୋଶ। ଶୁକ୍ରବାର ଗୁଜରାଟରେ ବାୟୁବୀରମାନଙ୍କୁ ଭେଟି ବଢ଼ାଇଛନ୍ତି ମନୋବଳ। ଭୁଜ ଏୟାରଫୋର୍ସ ଷ୍ଟେସନରୁ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ ଆଇନା ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
साथियों, ऑपरेशन सिंदूर ने संदेश दे दिया है कि हमने शांति के लिए
ଅପରେସନ ସିନ୍ଦୁର ଏବଂ ପରେ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହୋଇଛି ତାହା କେବଳ ମାତ୍ର ଟ୍ରେଲର। ସଠିକ୍ ସମୟ ଆସିଲେ ଭାରତ ପୁରା ବିଶ୍ୱକୁ ଫିଲ୍ମ ଦେଖାଇବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ରାଜନାଥ ସିଂ।
नजर ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा तो हम पूरी पिक्चर भी दुनिया को दिखाएंगे। अब आतंकवाद के विरुद्ध लड़ाई केवल सुरक्षा का विषय नहीं, बल्कि नेशनल डिफेंस डॉक्ट्रिन का यह हिस्सा बन चुकी है। हम आपके साथ मिलकर इस प्रॉक्सी और हाइब्रिड वारफेयर को जड़ से समाप्त करेंगे। रक्षा मंत्री होने के नाते यह संकल्प मैं दोहराना चाहता हूं।
ଘାଟିରେ ଆତଙ୍କୀ ସଫା ଅଭିଯାନ, 48 ଘଣ୍ଟାରେ ନିପାତ ହେଲେଣି 6 ଆତଙ୍କୀ। ଜମ୍ମୁ ସୋପିଆନର କେରାନ ଏବଂ ତ୍ରାଲ ଅଞ୍ଚଳରେ 48 ଘଣ୍ଟାରେ ଦୁଇଟି ସ୍ୱତନ୍ତ୍ର ଅପରେସନରେ 6 ଆତଙ୍କୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ।
ଆଗକୁ ଏହି ଅଭିଯାନ ଜାରି ରହିବ। ଘାଟିରୁ ଆତଙ୍କବାଦୀଙ୍କୁ ସଫା କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କାଶ୍ମୀର ଆଇଜି।
इन दोनों ऑपरेशंस में 6 टेररिस्ट को न्यूट्रलाइज किया गया और हम सब लोग जम्मू कश्मीर में, खासकर कश्मीर वैली में, इस चीज़ के लिए कटिबद्ध हैं कि जो टेरर इकोसिस्टम है या कोई भी टेररिस्ट एक्टिविटी है, उसका खात्मा करने के लिए हम सदैव तत्पर एवं हमेशा कटिबद्ध रहेंगे।
ଅପରେସନ ସିନ୍ଦୁର ପରେ ଆହୁରି ଶକ୍ତିଶାଳୀ ହେବ ସେନା। ପ୍ରତିରକ୍ଷା କ୍ଷେତ୍ରରେ ନିଜ ଶକ୍ତିକୁ ଆହୁରି ବୃଦ୍ଧି କରିବ ଭାରତ। ଆଗାମୀ ଶୀତ ଅଧିବେଶନରେ କେନ୍ଦ୍ର ସରକାର 50,000 କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ ଆଣିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.
ରାଜ୍ୟରେ ଏବେ ବି ଚାଲିଛି ବେଆଇନ ଖଣିଜ କାରବାର। ଏକଥାକୁ ନେଇ ଖଣି ବିଭାଗକୁ ତାଗିଦ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦିଓ ଏହାର ପରିମାଣ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୋକାଯାଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଝଡ଼ ସୃଷ୍ଟି ହୋଇଛି।
ମୁଖ୍ୟମନ୍ତ୍ରୀ କହିଲେ ଡୋକକୁ ରୋକ। ରାଜ୍ୟରେ ଚାଲିଛି ବେଆଇନ ଖଣିଜ କାରବାର। ଓପନକାଷ୍ଟରୁ ମନ ଇଚ୍ଛା ଉଠୁଛି ଖଣିଜ। ନିୟମ ମାନିବାକୁ ଯେମିତି କେହି ନାହିଁ। ଯିଏ ଯେମିତି ପାରିଲା ସେମିତି ଖଣି ବେପାର କଲା। ନିର୍ଦ୍ଦେଶ ନଥାଇ ଖଣି ଖୋଳା ଚାଲିଛି, କିନ୍ତୁ କେହି ଦେଖୁନାହାନ୍ତି। ଯାହାକୁ ନେଇ ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଡୋକ ବା ବେଆଇନ ଖଣି କାରବାର ଚାଲିଥିବା ଖୁଲ୍ଲମ ଖୁଲା କହିବାକୁ ପଛାଇ ନାହାନ୍ତି ମୋହନ। ଖଣି ବିଭାଗକୁ ଏନେଇ ତାଗିଦ କରିବା ସହ ନଜର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏ ଡୋକକୁ ରୋକିବାକୁ ମୁଖ୍ୟମନ୍ତ୍ରୀ ଆଜି କଡ଼ା ତାଗିଦ କରିଛନ୍ତି।
ଆପଣଙ୍କର ଇଲିଗାଲ ମାଇନିଂ ଅପରେସନକୁ ଆପଣ ନଜରକୁ ରଖିବା ପାଇଁ ପଡ଼ିବ ଏବଂ ସେଥିରେ କୌଣସି ପ୍ରକାରର ଗୋଟିଏ ଉଚ୍ଚ ମାନର ଫାଇନ୍ସ ତାକୁ ନିମ୍ନମାନର କରି ମାର୍କେଟିଂ କରିବା, ପରିବହନ କରିବା, ଏହାକୁ ଅନେକ ସମୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ଉପରେ ନଜର ରଖିକରି OMC ତାହାର ଠୋସ୍ କାର୍ଯ୍ୟକ୍ରମ କରୁ, ଯେଉଁଥିରେ କି ଆପଣଙ୍କର ଏଥିରେ ନିରପେକ୍ଷତା, ସ୍ୱଚ୍ଛତା ରହିବ।
ରାଜ୍ୟ ହରାଇଛି 3966 କୋଟି ରାଜସ୍ୱ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିନି ପୂର୍ବ ସରକାର। ସୁନ୍ଦରଗଡ଼ ଖଣି ଦୁର୍ନୀତିର ଖୋଲୁଛି ସୂତାଖିଅ। ଡୋକର ଉଦାହରଣ ଦେବାବେଳେ ପୂର୍ବ ସରକାରକୁ ଛାଡ଼ି ନାହାନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଅମଳରୁ ଏହା ଚାଲି ଆସିଥିବା କହିଛନ୍ତି। ଆଉ ଏହାରି ଭିତରେ ମାସକ ତଳେ ଆସିଥିବା ସିଏଜି ରିପୋର୍ଟ ବି ଚର୍ଚ୍ଚାକୁ ଆସିଛି। ବେଆଇନ ଖଣି କାରବାର ଯୋଗୁଁ ରାଜ୍ୟ ସୁଧ ସହ 3966 କୋଟି ଟଙ୍କା ରାଜସ୍ୱ ହରାଇଛି। ବେଆଇନ ଖଣି କାରବାର ବିରୋଧରେ ଆକ୍ସନ ନେବାରେ ଫେଲ୍ ହୋଇଥିଲା ବିଜେଡି ସରକାର। ସେପଟେ ସୁନ୍ଦରଗଡ଼ ଖଣି ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ଘନ ଘନ ଖବର ପ୍ରସାରଣ ପରେ ବଡ଼ ବୟାନ ଦେଇଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ଅଭିଯୁକ୍ତଙ୍କ ତାଲିକା ସରିଛି, ସରକାରୀ ଅଧିକାରୀଠୁ ନେତା, ଏମିତିକି ଇନ୍ଦ୍ର ହୋଇଥିଲେ ବି ଖସି ପାରିବେନି।
ଧୀରେ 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 ସୂତାଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ। ଓଡ଼ିଶାର ସମ୍ପତ୍ତି ଯିଏ ଲୁଟ୍ କରୁଛି ତାକୁ ବଞ୍ଚିବାର ବାଟ ନାହିଁ।
2017 ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ମାନିନଥିଲେ ପୂର୍ବ ସରକାର। 2018ରେ ସିଇସି କମିଟି 131 ଖଣିରୁ 19,174 କୋଟି ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରୁ 16,833 କୋଟି ଆଦାୟ ହୋଇଥିଲା ବେଳେ ବାକି ଟଙ୍କା ଏଯାଏଁ ରାଜକୋଷକୁ ଫେରିପାରିନଥିବା ଦର୍ଶାଇଛନ୍ତି ସିଏଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାତରେ ଆଉ ମାତ୍ର 26 ଦିନ। ବିଜେପି ସରକାର ବର୍ଷ ପୂର୍ତ୍ତିରେ 12 ମାସର ହିସାବ ଧରି ଗାଁ ଗାଁକୁ ଯିବେ ମୋହନ ସରକାର। ସରକାରଙ୍କ ଉପଲବ୍ଧି ବଖାଣିବ ବିଭାଗୀୟ ରିପୋର୍ଟ କାର୍ଡ ଏବଂ ବର୍ଷକର ରିପୋର୍ଟ ଦେଖି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରିପୋର୍ଟ ଧରି ଗାଁକୁ ଯିବେ ସରକାର। ଟାର୍ଗେଟରେ କୋଟିଏ ପରିବାର। ବିଜେପି ସରକାରର ବର୍ଷ ପୂର୍ତ୍ତିରେ ସାମିଲ ହେବେ ମୋଦି।
ମୋହନ ଚରଣ ମାଝୀ
12 ଜୁନ୍ 2024।
ନାମରେ ଶପଥ କରୁଅଛି ଯେ
11 ମାସ ପାର କରି 12 ମାସରେ ପାଦ ଦେଇଛି ମୋହନ ସରକାର। ଆସନ୍ତା ଜୁନ୍ 12 ତାରିଖରେ ବିଜେପି ସରକାରକୁ ପୂରିବ ବର୍ଷେ। ମେଗା ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର ଏବଂ ସଂଗଠନ। ଗୋଟିଏ ପଟେ ବିଭାଗୱାରୀ ସମୀକ୍ଷା ଜରିଆରେ ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତ ଚାଲିଛି। ସରକାରଙ୍କ ସଫଳତା ଏବଂ ଉପଲବ୍ଧିକୁ ସିଧା ଗ୍ରାଉଣ୍ଡକୁ ନେଇଯିବେ ମନ୍ତ୍ରୀ। ଜୁନ୍ 12ରୁ 19 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ।
ରାଜଧାନୀଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କ ବର୍ଷ ପୂର୍ତ୍ତିର ହିସାବ କିତାବ ଦେବ ବିଜେପି। ରାଜ୍ୟସ୍ତରୀୟ ଭବ୍ୟ ସମାରୋହରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷକରେ 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତିକୁ ପୂରଣ କରିଛି ମୋହନ ସରକାର। ଅନ୍ୟପଟେ ବିଜେଡି କାଉଣ୍ଟର କରି କହିଛି, ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଛି ସରକାର।
ଓଡ଼ିଶାରେ ଯେତେ ପରିବାର ଅଛନ୍ତି, ମୋଟାମୋଟି 1 କୋଟି ପାଖାପାଖି ପରିବାର, ସେମାନଙ୍କ ପାଖରେ ବର୍ଷେର ସରକାରଙ୍କର କାର୍ଯ୍ୟର ସଫଳତାର ତାଲିକା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ। ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ପ୍ରତିଶ୍ରୁତି ପାଳନ କଲୁ। ତେଣୁ ବାସ୍ତବରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ରିପୋର୍ଟ କାର୍ଡ଼ରେ ସରକାରଙ୍କର ରିପୋର୍ଟ କାର୍ଡ଼ ତ ଶୂନ, ଫେଲ୍, ଆଉ ମାର୍କ କ'ଣ ଅଛି? ସେ ଫେଲ୍ ପିଲାଟା ପୁଣି ଆଉ ମାର୍କ କ'ଣ ଆସିବ ସେଥିରେ?
ରଜ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ପ୍ରମୋସନ ପାଇଁ ପରଫର୍ମାନ୍ସ ଦେଖିବେ ମୋହନ। ବର୍ଷ ପୂର୍ତ୍ତି ପାଇଁ ବିଜେପି ଶିବିରରେ ଯେତିକି ଉତ୍ସାହ, ତାହାଠାରୁ ଅଧିକ କସରତ ଦେଖିବାକୁ ମିଳିଲାଣି ପାୱାର କରିଡରରେ। କାରଣ ବିଭାଗୱାରୀ ସମୀକ୍ଷା ଭିତରେ ମନ୍ତ୍ରୀମାନଙ୍କର ବାର୍ଷିକ ରିପୋର୍ଟକୁ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। କାହାର ପ୍ରଦର୍ଶନ ଭଲ ରହିଛି ଏବଂ କିଏ ମିଳିଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛି, ଯାହାକୁ ଆଧାର କରି ରଜ ପରେ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସିଧା ସିଧା କହିବାକୁ ଗଲେ ଆଗକୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହିତ କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ କରିପାରନ୍ତି ମୋହନ ମାଝୀ।
ଆଜ୍ଞା, ଗୋଟେ ମନ୍ତ୍ରିମଣ୍ଡଳ 6 ଜଣ ମନ୍ତ୍ରୀ, ଯେତିକି ଆମର ମନ୍ତ୍ରୀ ରହିବା କଥା ରାଜ୍ୟରେ ନାହାନ୍ତି। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ଅଛି, ସେଇଥିରେ ତ ଅନେକ କଥା ନ୍ୟାୟ ଦେଇ ହେଉନି। 6ଟା ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ଭାବୁଛୁ କିଛି ବର୍ଡନ ମୁକ୍ତ ବି ମଧ୍ୟ ହେବେ, ଅଧିକା ସମୀକ୍ଷା ବେଟର ହେବ।
ବର୍ଷକ ଭିତରେ ଅଧା ପ୍ରତିଶ୍ରୁତି ପୂରା କରିଥିବା ଦାବି କରୁଛନ୍ତି ସରକାର। କିନ୍ତୁ ଏବେ ବି ଅନେକ ନିର୍ବାଚନୀ ପ୍ରତିଶ୍ରୁତି ବାକି ରହିଛି, ଯାହାକୁ ପୂରା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଅଜୟଙ୍କ ସହିତ ନବକିଶୋର ସାହୁ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଅଦିନିଆ ବର୍ଷା ହେଲେ କ୍ଷତିପୂରଣ ପାଇଁ ଆଉ ଚାଷୀଙ୍କୁ ସଂଘର୍ଷ କରିବାକୁ ପଡ଼ିବନି। କ୍ଷତିପୂରଣ ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି। ରାଜ୍ୟ ସରକାର ଅଦିନିଆ ବର୍ଷାକୁ ରାଜ୍ୟଭିତ୍ତିକ ସ୍ଥାୟୀ ବିପର୍ଯ୍ୟୟ ତାଲିକାଭୁକ୍ତ କରିବା ପରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି, ଅଦିନିଆ ବର୍ଷା ପାଇଁ ମିଳିବ ସହାୟତା। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ପୂର୍ବରୁ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନଥିଲା, ଫଳରେ ଚାଷୀମାନେ କ୍ଷତି ସହୁଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷଣା କରିବା ପରେ ଆଶ୍ୱସ୍ତି ମିଳିଛି। ବର୍ଷା ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। ଅଦିନିଆ ବର୍ଷାରେ 33%ରୁ ଅଧିକ ଫସଲ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଏଥିପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସରକାର 10% ଅର୍ଥ ଖର୍ଚ୍ଚ କରିବେ।
291 କୋଟି ଟଙ୍କା ପ୍ରଥମ ଥର ପାଇଁ ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟର କ୍ଷତିପୂରଣ ଦେଇଥିଲୁ। ଏବେ ସେଟା ପଞ୍ଜୀକୃତ ହେଇଗଲା ଏବଂ ଲିଷ୍ଟେଡ୍ ହେଇଗଲା। ଏବେ ଆକୁ ଯେଉଁଠି ବି ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସମସ୍ତେ କ୍ଷତିପୂରଣ ପାଇବେ।
ଗତ ଡିସେମ୍ବର ମାସରେ ଅଦିନିଆ ବର୍ଷାରେ ରାଜ୍ୟରେ 22,791 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ଏଥିରେ ପ୍ରାୟ 6,66,000 ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱତନ୍ତ୍ର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ। କୃଷି ଇନପୁଟ ରିହାତି ଆକାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ 291 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଅଦିନିଆ ବର୍ଷାକୁ ରାଜ୍ୟ ସରକାର ରାଜ୍ୟଭିତ୍ତିକ ସ୍ଥାୟୀ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଅଦିନିଆ ବର୍ଷା ସହାୟତା ସେଇଟା ମାନେ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଏଇ ଯେଉଁ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁ ଜିନିଷ ପାଉନଥିଲେ ଚାଷୀ, ସେଇଟା ଏବେ ମାନେ ଗୋଟେ ଭରସା ଯୋଗ୍ୟ। ଆଟଲିଷ୍ଟ ତ ଗୋଟେ ଚାଷୀ ଏବେ ଭରସା ପାଇପାରିବ।
ଆଉ ସବୁଦିନ ଲାଗି ଏଇଟା ଲାଗୁ କଲେ ଭଲ ହେବ, ସେ ଟାଇମ୍ରେ ଆମେ ଡିମାଣ୍ଡ କରିଥିଲୁ। ଏଇଟା ଡିମାଣ୍ଡ ଫୁଲଫିଲ୍ ହେଲା ପାଇଁ ଆମେ ଆଶା କରୁଛୁ। ଏଥିରେ ନିୟମ ଯେନ୍ଟା ଅଛି, ସେଟା ଯଦି ସ୍ପଷ୍ଟୀକରଣ କରିଥିଲେ ଚାଷୀମାନେ ଆଉ ଖୁସି ହେଇପାରିଥିଲେ।
ଏହାବାଦ ବଜ୍ରାଘାତ, ଅଂଶୁଘାତ, ଘୂର୍ଣ୍ଣିଝଡ଼, କିଛି ନିର୍ଦ୍ଦିଷ୍ଟ ସ୍ଥିତିରେ ପ୍ରବଳ ବର୍ଷା, ବନ୍ୟା ଓ ବନ୍ୟା ନଥିବା ସମୟରେ ଡଙ୍ଗା ବୁଡ଼ିଜନିତ ମୃତ୍ୟୁ, ପାଣିରେ ବୁଡ଼ି ମୃତ୍ୟୁକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ପୂର୍ବରୁ 12ଟି ଘଟଣାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି।
କ୍ୟାମେରା ପର୍ସନ ସମୀରଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଜ୍ୟାପ୍ତି ହେବ ବିଜେଡି ନେତା ରାଜା ଚକ୍ରର ଆଲିସନ ଫାର୍ମ ହାଉସ୍। କେନ୍ଦୁଝର ଜିଲ୍ଲା ଗୋପାଳପୁର ମୌଜାରେ ଥିବା 11 ଏକର ପରିମିତ ଜମିରେ ଗଢ଼ି ଉଠିଥିବା ଫାର୍ମ ହାଉସ୍ ଉପରେ ଚଢ଼ଉ କରିଥିଲା ଇଓଡବ୍ଲ୍ୟୁ। ଏବେ ସ୍ଥାନୀୟ ପ୍ରଶାସନ ସାହାଯ୍ୟରେ ମାପଚୁପ କରାଯାଇଛି।
ରାଜା ଚକ୍ରର ଖେଲ ଖତମ, ସିଲ୍ ହେବ ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ରାଜା ଚକ୍ର ସାମ୍ରାଜ୍ୟକୁ ନେଇ ଇଓଡବ୍ଲ୍ୟୁ ଯେତିକି ଖୋଳୁଛି ସେତିକି ମିଳୁଛି। ଟିକେ ଭଲ କରି ଦେଖନ୍ତୁ 11 ଏକର ଜାଗା ଉପରେ ଠିଆ ହୋଇଥିବା ଏହି ଫାର୍ମ ହାଉସ୍କୁ। ଚିଲଡ୍ରେନ୍ ପାର୍କ, ଆଲିଶାନ ବାଙ୍ଗଳା, ସୁଉଚ୍ଚ ତୋରଣ, ଆମ୍ବ ବଗିଚା, ବଡ଼ ବଡ଼ statue, party house, quad bike ଆଉ ବଡ଼ ପୋଖରୀ। ଏହା କୌଣସି ବଲିଉଡ ତାରକାଙ୍କ ଫାର୍ମ ହାଉସ୍ ନୁହେଁ, ବରଂ ବିଜେଡିର ପ୍ରଭାବଶାଳୀ ନେତା ତଥା ପାଣ୍ଡିଆନଙ୍କ ପାଖ ଲୋକ କୁହାଯାଉଥିବା ରାଜା ଚକ୍ରଙ୍କର। ଏହି ଫାର୍ମ ହାଉସ୍ରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ ପାଇଛି ସାଂଘାତିକ ତଥ୍ୟ। ମାତ୍ର 3.5 ଏକର ଜମି ନିଜ ପତ୍ନୀଙ୍କ ନାଁରେ ରହିଛି, ହେଲେ ବାବୁ ମାଡ଼ି ବସିଛନ୍ତି ପ୍ରାୟ 7.5 ଏକରର ଜଙ୍ଗଲ ଜମି। ଏହାକୁ ସିଲ୍ କରିବା ସହିତ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଅର୍ଥନୈତିକ ଅପରାଧ ଶାଖା।
11.1 ଏକର ତାଙ୍କର ଟୋଟାଲ ଜାଗା ସେ ଆକ୍ୱାର କରିଛନ୍ତି ସେ ଫାର୍ମ ହାଉସ୍ରେ। ସେଥିରୁ 7.4 acres that is under the illegal encroachment ଏବଂ the land is government land. ସେ ପ୍ରକ୍ରିୟା ଆରମ୍ଭ ହେଲାଣି ଅଲରେଡ଼ି। ଆମେ ରେଭିନ୍ୟୁ ଅଥରିଟି ଲେଖିକି ଦେଇଛୁ। ଦ ପ୍ରୋସେସ୍ is on, ସେ ଚାଲିଛି, ସବୁ ଜିନିଷ ଚାଲିଛି ଏବଂ we are going to seal that farm house very soon.
ସେପଟେ ରାଜାକୁ କିଏ ଏସବୁ ଜଙ୍ଗଲ ଜମି କବ୍ଜା କରିବାରେ ସହଯୋଗ କରିଥିଲା ସେ ନେଇ ଖୋଲତାଡ଼ କରାଯିବ। ଆବଶ୍ୟକ ସ୍ଥଳେ ଧାଡ଼ି ଧାଡ଼ି କରି ରାଜାର ସହଯୋଗୀଙ୍କୁ ସମନ କରାଯିବା ସହିତ ଇଓଡବ୍ଲ୍ୟୁ ଅଫିସକୁ ଡାକି ଜେରା ବି କରାଯିବ। ତଦନ୍ତ ବେଳେ ରାଜାର ଆକାଉଣ୍ଟରୁ ହୋଇଥିବା ଟ୍ରାଞ୍ଜାକ୍ସନରେ ବହୁ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆସିଥିବାର ଚର୍ଚ୍ଚା ବି ହେଉଛି। ରାଜା ଏବଂ ତାର ତିନି ସହଯୋଗୀ ମାନସ ବାରିକ, ଉତ୍କଳ ଦାସ ଏବଂ ସୁଶାନ୍ତ ସାମଲଙ୍କ ବିରୋଧରେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରାଯାଇଛି।
ରାଜା ଚକ୍ର ଯେଉଁ ଚାରିଜଣ ପ୍ରଥମ ଆମେ ଆରେଷ୍ଟ କରିଥିଲୁ, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାର୍ଜସିଟ୍ ଦେଇଛୁ। କିନ୍ତୁ ଏଥିରେ ବହୁତ ଲୋକ ଏଥିରେ ଆରେଷ୍ଟ ହେବେ ଏବଂ investigation, we have to go long way during the investigation of this case. ଏଥିରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ବହୁତ ଲୋକର ସମ୍ପୃକ୍ତି ଅଛି, directly or indirectly. We have to resolve all the involvement.
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ରହି ରାଜ କରୁଥିଲା ରାଜାଚକ୍ର? ଜଙ୍ଗଲ ଜମିକୁ କବ୍ଜା କରିବା ପଛରେ ଥିଲା କାହାର ହାତ? ଦୁର୍ନୀତିର ପାହାଡ଼ରେ ଛିଡ଼ା ହୋଇଥିବା ରାଜାକୁ କିଏ ଦେଉଥିଲା ବଳ? ରାଜାର ଚକ୍ରବ୍ୟୁହକୁ ଭେଦ କରିପାରିବ ତ ଇଓଡବ୍ଲ୍ୟୁ? ପଲିଟିକାଲ ଲିଙ୍କ ଥାଇ ବି କାହିଁକି ତଦନ୍ତ ଘେରକୁ ଆସୁନାହାନ୍ତି ରାଜନେତା ଓ ଅଫିସର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।